ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧଙ୍କୁ ହତ୍ୟା। ପୁରୀ ଚନ୍ଦନପୁର ବୀରପ୍ରତାପପୁର ଛକରେ ଏହି ହତ୍ୟାକାଣ୍ଡ ଘଟିଛି। ଦୋକାନ ବନ୍ଦ କରି ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତଙ୍କ ଦ୍ୱାରା ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରେ ହିଁ ମୃତ ଶରତ ସାହୁଙ୍କର ମୃତ୍ୟୁ ହୋଇଛି। ପୁରୀ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଶେଷରେ ଆଇନର ଜାଲରେ ଫସିଲେ ଅଭିଜିତ ଆୟାର ମିତ୍ର। ଦିଲ୍ଲୀ ସାକେତ କୋର୍ଟରୁ ଜାମିନ ପାଇ ଖସିଯିବାରେ ସଫଳ ହୋଇଥିବା ଅଭିଜିତଙ୍କୁ ଭୁବନେଶ୍ୱର କୋର୍ଟରେ ମିଳିଲାନି ଜାମିନ। ଜାମିନ ଖାରଜ ପରେ 14 ଦିନ ପାଇଁ ଜେଲ୍ ଗଲେ ଅଭିଜିତ। ଆଉ ସେପଟେ 7 ଦିନିଆ ରିମାଣ୍ଡ ପାଇଁ କୋଣାର୍କ ପୋଲିସ କୋର୍ଟରେ କରିଛି ଆବେଦନ।
ମଙ୍ଗଳବାର ରାତି 10ଟା, ଗିରଫ ପରେ ଝାରପଡ଼ା ଜେଲ୍ ଯାଉଛନ୍ତି ଅଭିଜିତ ଆୟର ମିତ୍ର। ଏ ହେଉଛି ସେହି ସମୟର ଦୃଶ୍ୟ। ପୂର୍ବରୁ ଦିଲ୍ଲୀ ସାକେତ କୋର୍ଟରୁ ଜାମିନ ପାଇ ଖସିଯିବାରେ ସଫଳ ହୋଇଥିଲେ ଅଭିଜିତ। ହେଲେ ଏବେ ଛନ୍ଦି ହୋଇଗଲେ ଆଇନର ଜାଲରେ। ମଙ୍ଗଳବାର ଅଭିଜିତଙ୍କୁ ଗିରଫ କରିବା ପରେ ସନ୍ଧ୍ୟାରେ ହାଜର କରାଯାଇଥିଲା ଭୁବନେଶ୍ୱର କୋର୍ଟରେ। ଅଭିଜିତଙ୍କ ଜାମିନ ଖାରଜ ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ। ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାକୁ ଗାଳି ଦେଇଛନ୍ତି ଅଭିଜିତ। କୋଣାର୍କର କୀର୍ତ୍ତିରାଜି ଉପରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତେଣୁ ଅଭିଜିତଙ୍କୁ କୌଣସି ପରିସ୍ଥିତିରେ ଜାମିନ ଦିଆନଯାଉ। ଯଦି ଅଭିଜିତଙ୍କୁ ଜାମିନ ମିଳେ, ତେବେ ସମାଜ ପ୍ରତି ଏକ ଖରାପ ବାର୍ତ୍ତା ଯିବ ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ। କିନ୍ତୁ ସେପଟେ ଜେଲ୍ ଭିତରେ ଆୟରଙ୍କ ଜୀବନ ପ୍ରତି ବିପଦ ରହିଛି। ସେ ତଦନ୍ତରେ ପୋଲିସକୁ ସହଯୋଗ କରିବେ। ତେଣୁ ତାଙ୍କୁ ଜାମିନ ପ୍ରଦାନ କରିବାକୁ ଆୟରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ।
ଆମେ ତାଙ୍କ ବେଲ୍ ଆପ୍ଲିକେସନକୁ ଷ୍ଟ୍ରଙ୍ଗଲି ଅବଜେକ୍ଟ କଲୁ ଏବଂ ଅନରେବଲ୍ SDJM ତାଙ୍କ ବେଲ୍ ଆପ୍ଲିକେସନ ରିଜେକ୍ଟ କରିଛନ୍ତି। ଏବେ ସେ ତାଙ୍କ ଉପର ଫୋରମକୁ ଯିବେ। ଅପେକ୍ଷାରେ କେବଳ କହୁଥିଲେ ସେ ଯେହେତୁ ବାହାର ଲୋକ, ତାର ଜେଲରେ ମାନେ ତାର ବହୁତ ଅସୁବିଧା ହେଇପାରେ, କିଛି ଟର୍ଚର ହେଇପାରେ। ଆମେ କହିଲୁ jail is the safest place for him. ଏବେ ସେ 14 ଦିନ ରିମାଣ୍ଡରେ ଗଲେ, 14 ଦିନ ଜୁଡ଼ିସିଆଲ ଇଏରେ ଯାଇଛନ୍ତି।
मेरे पास अभी, मैं आपको ये कह रहा था, मेरे पास अभी ऑर्डर नहीं आया है, so I cannot comment, but I am told that it is rejected. But beyond that I don't know because I have not seen an order as yet. Sir, if I see the order, then only then I will know now. The reasons are always in the order. I will have to. I mean, we have to try to fight the case as much as we can.
ଗିରଫ ହୋଇ ଏବେ 14 ଦିନ ପାଇଁ ଜେଲରେ ରହିବେ ଅଭିଜିତ। ସେପଟେ ଜେଲ୍ ଯିବାର କିଛି ସମୟ ପରେ କୋର୍ଟରେ ପହଞ୍ଚିଥିଲା କୋଣାର୍କ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଅଭିଜିତଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି କୋଣାର୍କ ଥାନା ପୋଲିସ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନାର ଶିକାର ହୋଇଥିଲେ ଅଭିଜିତ। ସୁପ୍ରିମକୋର୍ଟ ଅଭିଜିତଙ୍କ ଜାମିନ ଆବେଦନକୁ ଖାରଜ କରିବା ସହ ଜେଲ୍ ହିଁ ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଗୋପାଳପୁରରେ ଅଭାବନୀୟ ଘଟଣା। ଖୋଲା ନାଳରେ ପଡ଼ି 8 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଗତକାଲି ରାତିରୁ ନିଖୋଜ ଥିଲା ଶିଶୁ। ତେବେ ଦୀର୍ଘଦିନ ଧରି ନାଳ ଖୋଲା ରହିଥିବାରୁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଶିଶୁର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ଗୋପାଳପୁରରେ ଅଭାବନୀୟ ଘଟଣା। ଖୋଲା ନାଳରେ ପଡ଼ି 8 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଗତକାଲି ରାତିରୁ ନିଖୋଜ ଥିଲା ଶିଶୁ। ତେବେ ଦୀର୍ଘଦିନ ଧରି ନଳା ଖୋଲା ରହିଥିବାରୁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଶିଶୁର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେଦିନ ଧରି ଏ ନାଳ ଖୋଲା ଥିଲା ଏବଂ ଖୋଲା ଯାଇଥିଲା, କେତେବେଳେ ଶିଶୁ ପଡ଼ିଲା, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ 7 ବର୍ଷର ପୁତ୍ର ଗଣେଶ ନାୟକ ଏବଂ ସେ ହଉଛି ବାପା ପ୍ରକାଶ ନାୟକ, ଯିଏ ରାଜମିସ୍ତ୍ରୀ, ତାଙ୍କ ପୁଅ ସିଏ। ଏବଂ ଗତକାଲି 4ଟା ବେଳେ ତାଙ୍କ ମା ତାକୁ ପଠେଇଥିଲେ ଚାହା ପତି ଆଣିବା ପାଇଁ। କିନ୍ତୁ ସେ ଯୋଉ ପୁରୀରୁ ଗୋପାଳପୁର ଦେଇକି ଯୋଉ ହରକୃଷ୍ଣପୁର ରାସ୍ତା ଅଛି, ସେଠି ଏକ ପ୍ରାୟ 5 ଫୁଟ ଓସାରର ନଳା ରହିଛି, ପ୍ରାୟ ଲମ୍ବା ନଳା ରହିଛି। କିନ୍ତୁ ସେ ନଳା ଦୀର୍ଘ ଦିନ ହବ ତା ଦେହରେ ପାଣି ନିଷ୍କାସନ ହଉନି, ପାଣି ଜମିକି ରହିଛି, ତାକୁ ସଫା ବି ହଉନି। ଏବଂ ଅନେକ ସମୟରେ ମଧ୍ୟ ଅଭିଯୋଗ ଆସୁଛି ସେଠି ମଧ୍ୟ ହରିଣ ମଧ୍ୟ ପଡିକି ଆହତ ହଉଛନ୍ତି। କିନ୍ତୁ ଗତକାଲି ପିଲାଟି ସେଇ ନଳାରେ ପଡିଯାଇଥିଲା। କିନ୍ତୁ ଏମାନେ ଏକ ନିଖୋଜ ଖବର ପୁରୀ ସଦର ଥାନାରେ ଦେଇଥିଲେ କି ପିଲାଟି ତାଙ୍କ ନିଖୋଜ ହେଇଛି। ପୋଲିସ ଆସି ମଧ୍ୟ ଅନୁଧ୍ୟାନ କରିଥିଲା, କିନ୍ତୁ ପୋଲିସ କହିଲା କି ପିଲାର ମାନେ ମିଳୁନି, ପତ୍ତା ମିଳୁନି, ଆମେ ତଦନ୍ତ କରୁଛୁ। କିନ୍ତୁ ପରିବାର ଲୋକ କହିଥିଲେ କି ସେ ନଳାରେ ପଡିଥାଇପାରେ ବୋଲି ଏମିତି ଅନୁଧ୍ୟାନ କରିଥିଲେ। କିନ୍ତୁ ଆଜି ସକାଳୁ ସେଇ ନଳାରେ ତାର ଚପଲ ଦୁଇଟି ଭାସୁଥିବା ଦେଖିବାକୁ ପାଇଲେ ଏବଂ ହଠାତ୍ ନଳା ଖୋଜିବା ପରେ ତା ମୃତଦେହଟି ମିଳିଲା ଏବଂ ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେମାନେ ଗୋପାଳପୁର ଛକରେ ରାସ୍ତାରୋକ କରିଥିଲେ, ପୁରୀ ହରିକୃଷ୍ଣପୁର ଛକ ରାସ୍ତାରୋକ କରିଥିଲେ। ଏବଂ ଏବେ ସେମାନଙ୍କର ଦାବି ହେଉଛି ମୃତକ ଶିଶୁର କ୍ଷତିପୂରଣ ଦେବା ପାଇଁ, କାରଣ ଯେହେତୁ ତାଙ୍କର ନିରୀହ ପିଲାର ଜୀବନ ଚାଲିଗଲା, ଯେହେତୁ ନଳାଟି ଦୀର୍ଘ ଦିନ ହବ ସେଇଭଳି ଭାବରେ ଖୋଲା ଅବସ୍ଥାରେ ରହିଛି ଏବଂ ଯଦି କହିବା ତେବେ ପ୍ରାୟ 5 ବର୍ଷ ହବ ନଳାଟି ସେଇଭଳି ଅବସ୍ଥାରେ ରହିଛି, ଯାହାଫଳରେ କି ନଳା ଉପରେ ଦଳ ବସିଗଲାଣି। ଆପଣ ଯାହା ଦଳ ବସିଯାଇଛି, ଅଳିଆ ପଚିକି ରହିଛି, ସଫା ହବାର ଚାନ୍ସ ନାହିଁ। ତେଣୁ ଏମିତି ଏକ ନଳାରେ ପିଲାଟି ଯଦି ପାଣି କ୍ଲିୟର ଥାନ୍ତା ତେବେ ପିଲା ଜଣା ପଡିଥାନ୍ତା, କିନ୍ତୁ ଯେହେତୁ ପିଲାଟି ପଡିଯାଇଛି, ନଳା ଭିତରେ ପୋତି ହେଇଯାଇଛି ଏବଂ
ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଖୋଲା ନଳାରେ ପଡ଼ି 8 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ତା ନାଁ ଗଣେଶ ନାୟକ। ତେବେ ପୁରୀ ଗୋପାଳପୁର ରାସ୍ତାରେ ଯେଉଁଭଳି 5 ଫୁଟର ଓସାର ନଳା ଥିଲା, ଏଥିରେ 5 ବର୍ଷ ଧରି ଏ ନଳା ଏମିତି ଖୋଲା ରହିଥିଲା ଏବଂ ଏଥିରେ ପଡ଼ି ଗଣେଶ ନାୟକଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଯାଜପୁର ବ୍ୟାସନଗର ସ୍ଥିତ ମଣିଶ୍ରୀ ଡାୟଗ୍ନୋଷ୍ଟିକ୍ସ ପାଥଲ୍ୟାବ ସିଲ୍। ଏହା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍, ବିଭିନ୍ନ ଯନ୍ତ୍ରାଂଶ ସମେତ ପାଥଲ୍ୟାବର ସମସ୍ତ କାଗଜପତ୍ର ଜବତ କରାଯାଇଛି। ଏଠାରେ ଅଲ୍ଟ୍ରାସାଉଣ୍ଡ ଜରିଆରେ ଭ୍ରୂଣ ହତ୍ୟା ଏବଂ ଲିଙ୍ଗ ନିରୂପଣ ହେଉଥିବା ନେଇ ଅଭିଯୋଗ ପରେ ଚଢ଼ଉ କରାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ପାଥଲାବରେ ଚଢ଼ଉ ସହ ଯାଞ୍ଚ କରିଥିଲେ। ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼ିବା ପରେ ଡାୟଗ୍ନୋଷ୍ଟିକ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିବା ବିଭାଗର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି।
ସରକାରଙ୍କ ପାଖରେ ମଣିଶ୍ରୀ ଡାୟଗ୍ନୋଷ୍ଟିକ୍ ଏଗେନଷ୍ଟରେ ବହୁତ ଅଭିଯୋଗ ଥିଲା ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଯାଜପୁରର ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆସିକିରି ସମସ୍ତ ଇନ୍ସପେକ୍ସନ କଲୁ ଏବଂ ସବୁ ପ୍ରକାର ଏଭିଡେନ୍ସ ମଧ୍ୟ ଆମ ପାଖରେ ରହିଛି। ଆମେ ସମସ୍ତ ତାଙ୍କର ଯେଉଁ ରୁମ୍ରେ ଇନ୍ସପେକ୍ଟ କରୁଥିଲେ ଅଲ୍ଟ୍ରାସାଉଣ୍ଡ, ସେ ଦୁଇଟି ଯାକ ମେସିନ୍ ଆମେ ସିଲ୍ କରିଛୁ ଏବଂ ତା ପରବର୍ତ୍ତୀ ଯାହା ଅଛି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲାଞ୍ଚୁଆ ଏଏସ୍ଆଇ ଗିରଫ। ସମ୍ବଲପୁର ସଦର ଥାନା ଏଏସ୍ଆଇ କିଶୋର ବାଗ ଗିରଫ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଏଏସ୍ଆଇଙ୍କୁ ଗିରଫ କଲା ଭିଜିଲାନ୍ସ। ଏକ କାର ଦୁର୍ଘଟଣା ମାମଲାର ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିଲେ ବୋଲି ଜଣାପଡ଼ିଛି ଏବଂ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।